ପ୍ରଭାତଙ୍କ ପାଣ୍ଡିଆନ ପ୍ରେମ ଦେଖି ସମସ୍ତେ ଆବାକାବା। ପ୍ରଶଂସାରେ ପୋତି ପକାଇଲେ, ବିଜେଡି ନେତାଙ୍କୁ ନାଲି ଆଖି ଦେଖାଇଲେ। ଯିଏ କରିବ ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ, ମୁଁ ଛାଡ଼ିବିନି। ବିଜେଡିରେ ଦଳୀୟ ନେତା ଏବେ ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ କରୁଥିବା ବେଳେ ପାଣ୍ଡିଆନଙ୍କ ପ୍ରତି ପ୍ରେମ ଦେଖାଇଛନ୍ତି ପ୍ରଭାତ ବିଶ୍ୱାଳ। ପାଣ୍ଡିଆନ ଦମ୍ପତିଙ୍କୁ କେହି କିଛି କହିଲେ ସେ ବିରୋଧ କରିବେ। ଦଳର ଦୁର୍ଦ୍ଦିନ ପାଇଁ ବିଜେଡି ନେତା ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ପ୍ରଭାତ ବିଶ୍ୱାଳ ଦେଖାଇଛନ୍ତି ପାଣ୍ଡିଆନ ଦମ୍ପତିଙ୍କ ଉପରେ ପ୍ରେମ। ବିଜେଡି ପ୍ରତିଷ୍ଠା ଦିବସରେ ଖୋଲା ମଞ୍ଚରେ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ। ବିଜେଡି ନେତାଙ୍କୁ ଧୋଇଲେ, ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କଲେ ପ୍ରଭାତ। ବବି, ଦେବୀ, ଅତନୁ, ପ୍ରତାପ ଓ ସଞ୍ଜୟଙ୍କ ନାଁ ନେଇ ବର୍ଷିଲେ ପ୍ରଭାତ। ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରିବାକୁ କହିଲେ ପ୍ରଭାତ। ହାରିଯାଇଥିବା ବିଜେଡି ନେତାଙ୍କୁ ଅନୁରୋଧ କରି ନିଜ ନିର୍ବାଚନ ମଣ୍ଡଳୀ ଜଗନ୍ତୁ କହିଛନ୍ତି। ଆଉ ଦଳ ବିଷୟରେ ମୁଣ୍ଡ ପୁରାନ୍ତୁ ନାହିଁ। ମେ 29ର ଚକ୍ରାନ୍ତ ହୁ ହୁ ହୋଇ ଜଳୁଛି। ପ୍ୟାରୀମୋହନଙ୍କ ପରେ ପାଣ୍ଡିଆନଙ୍କ ଦଳ ପ୍ରତି ଯଥେଷ୍ଟ ଅବଦାନ ଅଛି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ତାଙ୍କ ପ୍ରତି ଅବିଚାର କଲେ ମୁଁ ବିରୋଧ କରିବି, କହିଛନ୍ତି ପ୍ରଭାତ ବିଶ୍ୱାଳ। 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।